ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏ ପାଲକ ମୁଁ ବର୍ତ୍ତମାନ ଭଲ ଭାବରେ ଏମିତି କାଟି, ଦେଖନ୍ତୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଆଉ ଏଠି ତ ପାଣି ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି, ପାଣି ମଧ୍ୟ ଗରମ ହେଇଗଲାଣି। ଏବେ ବର୍ତ୍ତମାନ କ'ଣ କରିବି ଦେଖନ୍ତୁ, ଏଥିରେ ମୁଁ ଦେଇଦେଉଛି। ଏକୁ ଭଲ ଭାବରେ ମୁଁ ସିଝେଇ ଦେବି। ବେଶୀ ସିଝେଇବିନି, ମାନେ ହାଲକା ଟିକେ ଭଲ ଭାବରେ ସିଝେଇ ଦେବି। ଦେଖନ୍ତୁ, ଭଲ ଭାବରେ ମୋର ପାଲକ ସିଝିଯାଇଛି। ମୁଁ ଏବେ ତାକୁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ତାକୁ ଗୋଟେ ପାତ୍ରରେ ଦେଖନ୍ତୁ, ବର୍ତ୍ତମାନ ଯେ ପାଲକ ନେଇଥିଲି, ସିଝେଇ ଦେଇଥିଲି, ତାକୁ ବର୍ତ୍ତମାନ ମୁଁ ଏକ ପେଷ୍ଟ କରି ବନେଇ ନେଇ ଆସିଛି। ଆଉ ପନିର ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ପନିର ପାଇଁ କ'ଣ ସବୁ ମସଲା ଦରକାର ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏହା ବିନା ପିଆଜ ରସୁଣରେ ହେଉଛି 3ଟା ଛୋଟ ଛୋଟ ଟମାଟୋ ନେଇଛି, କିଛି ଅଦା ନେଇଛି, ଆଉ ଧଣିଆ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଆଉ ଶୁଖା ଲଙ୍କା ନେଇଛି 2ଟା, ଖାଡ଼ି ମସଲା, ଖାରି ମସଲା ନେଇଛି କିଛି ଦେଖନ୍ତୁ, ଆଉ ହେଙ୍ଗୁ ମଧ୍ୟ ନେଇଛି। ଆଉ ମସଲା ଭିତରେ ଦେଖନ୍ତୁ କ'ଣ ନେଇଛି ନା ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା। ମୁଁ ଏତିକିରେ, ଆପଣ ଚାହିଁଲେ ଏଥିରେ ପନିର ମସଲା ଦେଇପାରିବେ। ମୁଁ ଗରମ ମସଲା ଦେବି, ମୋତେ ପନିର ମସଲା ଭଲ ଲାଗେ ନାହିଁ, ମୁଁ ସେଥିପାଇଁ ପନିର ମସଲା ଦେବି ନାହିଁ। ଆଉ ଦେଖନ୍ତୁ, ଏଠି ମଧ୍ୟ ମୋର କରେଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି, ଗରମ ମଧ୍ୟ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ କିଛି ଦେଉଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏ ପନିରକି ଏକୁ ବର୍ତ୍ତମାନ ସୋରିଷ ତେଲକୁ ମୁଁ ଗରମ କରିଦେଉଛି। ଆଉ ଏ ପନିରକି ମୁଁ ବର୍ତ୍ତମାନ ହାଲକା ଭାଜି ନେବି। ଆଉ ଆପଣ ଚାହିଁଲେ ପନିର ଭାଜି ପାରିବେ, ନହେଲେ ସେମିତି ବି ପକାଇ ପାରିବେ, ଯାହା ବି ଯେମିତି ପକାଇଲେ ଟେଷ୍ଟ ଆସିବ। ଆଉ ମୁଁ ଏବେ ବର୍ତ୍ତମାନ ତ ତେଲ ଗରମ ହେବା ପାଇଁ ଛାଡ଼ି ଦେଉଛି। ଗରମ ହେଲା ପରେ ମୁଁ ପନିର ଭାଜି ନେବି। ଦେଖନ୍ତୁ, ତେଲ ମୋର ଏଠି ଗରମ ହେଇଗଲାଣି। ମୁଁ ଏବେ ବର୍ତ୍ତମାନ ପନିର ଭାଜି ନେଉଛି। ବେଶୀ ଭାଜିବିନି, ଖାଲି ଏମିତି ଟିକେ ହାଲକା ଭାଜି ନେବି। ମୁଁ ସେଇ ସମୟ ମଧ୍ୟରେ ଏଇ ଯେ ମସଲା ଆପଣଙ୍କୁ ମୁଁ ଦେଖେଇଥିଲି, ସେ ମସଲା ମୁଁ ଏବେ ବର୍ତ୍ତମାନ ପେଷ୍ଟ କରି ନେଇ ଆସୁଛି। ଦେଖନ୍ତୁ, ମସଲା ମୋର ପେଷ୍ଟ ହେଇଗଲା। ଏଥିରେ ମୁଁ କହିବା ପାଇଁ ଭୁଲି ଯାଇଥିଲି, କାଜୁ 2ଟା ପକାଇଛି ଆଉ ଅଳ୍ପ କିଛି ବାଦାମ, ଭଜା ବାଦାମ ପକାଇଛି। ଆଉ ସେଥିପାଇଁ କଲର୍ ଟିକେ ଅଲଗା, ଟମାଟୋ ଲାଲ କଲର୍ ନ ଆସେ, ଏମିତି କଲର୍ ଆସୁଛି। ଆଉ ଇଏ ତ ପନିର ମୋର ବର୍ତ୍ତମାନ ହେଇଗଲାଣି, ମୁଁ ଏବେ ବାହାର କରି ଆଣୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପନିର ଦେଖନ୍ତୁ କେମିତି ହାଲକା ଭାଜିଛି। ଦେଖନ୍ତୁ, ପୁରା କଲର୍ ଯାହା ହେଇନାହିଁ, ଖାଲି ଅଳ୍ପ ହାଲକା ଦେଇଦେଇଛି। ଆଉ ସେଇ କରେଇରେ ମୁଁ ଅଳ୍ପ କିଛି ତେଲ ଦେଇଦେଇଛି ଆଉ ଗରମ ହେବା ପାଇଁ ଛାଡ଼ି ଦେଇଥିଲି, ଗରମ ମଧ୍ୟ ହେଇଗଲାଣି। ଆଉ ଏବେ ମୁଁ କିଛି ଅଳ୍ପ ହେଙ୍ଗୁ ଦେଇଦେଲି ଆଉ ଜିରା ମଧ୍ୟ ଅଳ୍ପ ଦେଇଦେଉଛି। ଆଉ ଖାରି ମସଲା ଯେ ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଶୁଖା ଲଙ୍କା ଦେଇଦେଉଛି। ଯେ ମସଲା ମୁଁ ପେଷ୍ଟ କରି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ମସଲା କେତେ ଜଲ୍ଦି ଭଲ ଭାବରେ ହେଇଗଲା।
ଏଥିରେ ମୁଁ ଏବେ ସବୁ ମସଲା ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଧନିଆ ପାଉଡ଼ର ଅଧା ଚାମଚ ଦେଇଦେଉଛି ଆଉ ଜିରା ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଇଦେଉଛି, ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେଉଛି ଆଉ ଗରମ ମସଲା ମଧ୍ୟ ଗୋଟେ ଚାମଚ ଦେଇଦେଉଛି। ଭଲ ଭାବରେ ମୁଁ ଏମିତି ଗୋଳେଇ ଦେଉଛି। ଆଉ ଯେ ମସଲା ରଖିଥିଲି ବାହାର କରିକି ଧୋଇକି ମୁଁ ଏଥିରେ ଦେଇଦେଉଛି। ହଳଦୀ ପାଉଡ଼ର ମଧ୍ୟ ଅଧା ଚାମଚ ଏଥିରେ ଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଭଲ ଭାବରେ ଏମିତି ଗୋଳେଇ ଦେଉଛି। ତାପରେ ମୁଁ ୟାକୁ କ'ଣ କରିବି ନା, କଭର୍ କରିକି ମସଲାଟା ହେବା ଯାଏ ମୁଁ ତାକୁ 3ରୁ 4 ମିନିଟ୍ ବା 4-5 ମିନିଟ୍ ମୁଁ ଛାଡ଼ି ଦେଉଛି। କଭର୍ କରିଦେଉଛି ମସଲାଟା ହେବା ଯାଏ। ଏଠି ମୋର 4ରୁ 5 ମିନିଟ୍ ହେଇଯାଇଛି। ମୁଁ ଏବେ ବାହାର କରି ନେଇ ଆସୁଛି। ମସଲା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ଦେଖନ୍ତୁ। ଏବେ ଏଥିରେ ପାଲକ ଦେଇଦେଉଛି। ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ତ ଭଲ ଭାବରେ ଏକୁ ଗୋଳେଇ ଦେଲି। ଆଉ ଏବେ କଭର୍ କରିକି 4ରୁ 5 ମିନିଟ୍ ଛାଡ଼ି ଦେଉଛି। କଭର୍ କରିଦେଉଛି। ପାଲକଟା ମସଲାରେ ଭଲ ଭାବରେ ହେବା ପାଇଁ ମୁଁ ତାକୁ ମାନେ 4ରୁ 5 ମିନିଟ୍ ଏମିତି କଭର୍ କରିକି ଛାଡ଼ି ଦେଉଛି। ଏଠି ମୋର 4ରୁ 5 ମିନିଟ୍ ହେଇଯାଇଛି। ମୁଁ ଏବେ ବାହାର କରି ନେଇ ଆସୁଛି। ଦେଖନ୍ତୁ, ଏ ପାଲକ ଭଲ ଭାବରେ ମସଲାରେ ହେଇଯାଇଛି। ଏବେ ଏ ପନିର ଯେଉଁ ରଖିଥିଲି ଭାଜିକି ମୁଁ ଏଥିରେ ଦେଇଦେଉଛି। ଆଉ ଏକୁ 4 ମିନିଟ୍ରୁ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ 4ରୁ 5 ମିନିଟ୍ ପ୍ରାୟ ହେଇଗଲାଣି। ଆଉ ହେଉଛି ଦେଖନ୍ତୁ, ମାନେ ପାଲକ ଆଉ ପନିର ବିନା ପିଆଜ ରସୁଣରେ ରେସିପି କେମିତି ହେଇଛି, ଆଉ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ମୋର ଏଇ ବିନା ପିଆଜ ରସୁଣ ଆଉ ପାଲକ ପନିର ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ତ ଭଲ ଲାଗିଥିବ, ଆପଣ ପ୍ଲିଜ୍ ପ୍ଲିଜ୍ ଯଦି ନୂଆ ହେଇଥିବେ ମୋ ଚ୍ୟାନେଲ୍ ବାବା କ୍ରିଏସନ୍ ଆପଣ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର ମାନେ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ତ ବିନା ପିଆଜ ରସୁଣରେ ପାଲକ ଆଉ ପନିର। ଆପଣ ଏଥିରେ ଗରମ ଭାତ ପ୍ଲସ୍ ରୁଟିରେ ବି ଖାଇପାରିବେ। ଦେଖନ୍ତୁ, ଏବେ ତ ମୋର ଶେଷ ହେଇଗଲା ଭିଡ଼ିଓ ଆଉ ପ୍ରସ୍ତୁତି ମଧ୍ୟ ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ଏଣ୍ଡିଙ୍ଗ କରୁଛି। ବାଏ ବାଏ। ଆଗାମୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସାଥିରେ ଆସିବି। ରହୁଛି, ବାଏ ବାଏ, ନମସ୍କାର।